5 ଦଫା ଦାବି ନେଇ ମୋଦି ସେନା ତରଫରୁ ଆମରଣ ଅନଶନ ଦ୍ୱିତୀୟ ଦିନରେ ଦୀର୍ଘ 7 ଦିନର ଗଣଧାରଣା ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୋଦି ସେନା ସେବା ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଚାଲିଛି। ଚାନ୍ଦବାଲିରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ରାଜକନିକା ଚାନ୍ଦବାଲିକୁ ସଂଯୋଗ କରୁଥିବା ବୈତରଣୀ ସେତୁର ମରାମତି, ଧାମରା ଆଦାନୀ ପୋର୍ଟରେ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଆଦି 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମେ 4 ଦଫା ଦାବି ନେଇ ଆଜିକୁ 8 ଦିନ ହେଲା ବସି ରହିଛୁ, କିନ୍ତୁ ପ୍ରଶାସନ ଅନ୍ଧପୁଟୁଳି ଭାବି ଆମକୁ ବେଖାତିର କରୁଛି। ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, 5ଟି ଦାବି। ପ୍ରଥମ ଦାବି ହେଉଛି ଆମର ଆଦାନୀରେ ବେକାରୀ ନିଯୁକ୍ତି ଏବଂ ଦ୍ୱିତୀୟ ରହିଛି ଆମର ଧ୍ୱଂସାଭିମୁଖୀ ବୈତରଣୀ ସେତୁର ପୁନରୁଦ୍ଧାର ଏବଂ ସ୍ୱାସ୍ଥ୍ୟ ସେବାର, ଚାନ୍ଦବାଲି ମେଡ଼ିକାଲର ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ସୁଧାର ଏବଂ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା।
ମୋଦି ସେନା ତରଫରୁ ଲୋକଙ୍କ ହକ ପାଇଁ ଆମେ ଏଠି 8 ଦିନ ହେଲା ଅନଶନରେ ବସିଛୁ। ଏପର୍ଯ୍ୟନ୍ତ ପ୍ରଶାସନ ଆମର କିଛି କଥା ଶୁଣିଲେ ନାହିଁ, କିନ୍ତୁ ତାଙ୍କ ହକ ପାଇଁ ଦାବି ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନରେ ବସିଛୁ।